ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଅମାଭନା ବ୍ଲକର ଉତ୍ତମ ପଞ୍ଚାୟତ ଉଧେପାଲି ଗାଁରେ। ଆଉ ଆଜି ବହୁତ ପୁରୁଣା ପରମ୍ପରାରେ ଇନ୍ଦ୍ର ପୂଜା କରାହେଉଛେ। ଆଉ ଆମର ସାଙ୍ଗେ ଅଛନ୍ ଗାଁର ଉପଦେଷ୍ଟା କମିଟି। ଆସୁନ୍, ଆଜି ଆମେ ସିଧାସଳଖ ଇନ୍ଦ୍ର ପୂଜା ବାବଦରେ ଜାନମା। ଇ ଇନ୍ଦ୍ର ପୂଜା ବହୁତ ପୁରୁଣା ପୂଜା ଏ, ବହୁତ ଦିନ ହେଇ ଆସୁଛେ। ସେଥିର୍ଲାଗି ମୁଇଁ ଇନ ଜାଗାରେ ଆସିଛେ। ଆଉ ଆପଣମାନେ ଦେଖିପାରୁଛନ୍ ତାର ତାଜା ଦୃଶ୍ୟ। ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହେମି, ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ବର୍ତ୍ତମାନ ଦେଖୁନ୍, ଏଇଟା ହଉଛେ ଆମର ଉଧେଇପାଲି ଗାଁର ଇନ୍ଦ୍ର ପୂଜା। ଇନ ବ୍ରାହ୍ମଣ ପଣ୍ଡିତ ଆସିଯାଇଛନ୍। ଆଉ ଗାଁର ଗଅଁତିଆ ଯେ କି ପୂର୍ବା ପାକିତି ଦିନୁ ଇନ ବସିଛନ୍, ପୂଜା ପାଠ ହଉଛେ। ଆପଣମାନଙ୍କୁ ମୁଇଁ ଦେଖାବାକେ ଚେଷ୍ଟା କରୁଛେଁ। ଦେଖୁନ୍, ଏଇଟା ହଉଛେ ସେ ଦୃଶ୍ୟ, ତାଜା ଦୃଶ୍ୟ। ଇହାଚିନି ବର୍ତ୍ତମାନ ଇନ ପୂଜା ପାଠ ଚାଲିଛେ। ଆଉ ଆମର ସାଙ୍ଗେ ଗାଁର ମୁଖ୍ୟ ଲୋକମାନେ ଅଛନ୍, ଯେନ୍ଟାକି ମୁଇଁ ସିଧାସଳଖ ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ। ନାଁଟା କହିବେ?
ଅଲେଖ ସାହୁ।
ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କର ଗାଁରେ ଗୋଟେ ପୂଜା ହଉଛେ।
ହଁ।
ପ୍ରକୃତିରେ ସେଟା କାଁ ପୂଜା ହଉଛେ, ସେ ବିଷୟରେ କିଛି କହିବେ?
ଇନ୍ଦ୍ର ପୂଜା ହଉଛି।
ଆପଣଙ୍କର ପରିଚୟଟା ଦଉନ୍।
ବୃଷଭାନୁ ବାଗ।
ଆଜ୍ଞା, ଇନ୍ଦ୍ର ପୂଜାଟା କେବେନୁ କରି ଆସୁଛନ୍?
ଏଇଟା 1962 ସାଲରେ ଆମର ଭାଦ୍ରବ ମାସ ଏମିତି ଶୁକ୍ଳ ପକ୍ଷରେ। କିନ୍ତୁ ଆମର ଥିଲେ ଆଗରୁ ପୂର୍ବ ପାରିଷ ଲୋକ, ସେମାନେ ରାଜେନ୍ଦ୍ର ସିଦାର, ଡମରୁସା, ଶ୍ରୀମତ ଭୁଏ ଆଉ ଧରମ ସିଂ, ପୂର୍ଣ୍ଣ ମିର୍ଦ୍ଧା ଆଉ ହଁ ଚକ୍ର ସାହୁ, ଏଇମାନେ ସବେ ଥିଲେ। ଆଉ ସେତ୍କି ଦିନ ଏଇଟା ସବୁ ଭାଦ୍ର ମାସରେ ଏଇଟା ଏନ୍ତା ମଙ୍ଗଳବାର ହଉ କି ଶନିବାର ଦିନ ହଉ, ସେଦିନ ଏଇଟା କରାଯାଏ। ଇନ୍ଦ୍ର ପୂଜା ଆମେ ସ୍ଥାପିତ କରିଛୁ, ସବୁ ବର୍ଷ ଚାଲି ଆସୁଛେ।
ଆଜ୍ଞା, ଏଇ ଇନ୍ଦ୍ର ପୂଜା କେନ୍ ବିଷୟକେ ନେଇକରି ଆପଣ ଇନ୍ଦ୍ର ପୂଜା କରସନ୍?
ଆମର ଯେଉଁ ଏଇ ସର୍ଦିଆ ଚାଷ ହଉଛେ, ଚାଷବାସ ଲାଗି ଆମେ ବହୁତ ଦିନ ତକ୍ ଏନ୍ତା ମରୁଡ଼ି ଅବସ୍ଥା ହଉଥିଲା ବୋଲିକରି ସେତ୍କି ଦିନ ଇନ୍ଦ୍ର ପୂଜା କାହିଁ ଆମର ପଣ୍ଡିତର ଅଜା ଥିଲେ, ସେତ୍କି ଦିନ କରି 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 କରିକିରି ଏଇଟା ଏତ୍କି ଦିନ ତକ୍ ଏଇଟା ଚାଲି ଆସୁଛେ।
ଆଜ୍ଞା, ଯେନ୍ ଇନ୍ଦ୍ର ପୂଜା କରାହଉଛେ, ଇ ଇନ୍ଦ୍ର ପୂଜାଟା କାହାର ଅନୁଦାନରୁ କରାହଉଛେ?
ଆମ ଗ୍ରାମବାସୀ ଟୁ ବି ଏକର ପ୍ରତି 5 ଟଙ୍କା ଲେଖା ହିସାବରେ ଚାନ୍ଦା କରିକିରି ଆମେ ସମସ୍ତେ ଚାନ୍ଦା କରିକିରି ଅସୁଲ କରିକିରି ସେଇରୁ ସବୁ ଯେତ୍କି ଇନ୍ଦ୍ର ପୂଜାର ଖର୍ଚ୍ଚା ପର୍ଚା ଲାଗୁଛେ, ସବୁ ଖର୍ଚ୍ଚା ଆମେ ସେ କରୁଛୁ। ଆମର ଇନ୍ଦ୍ର ଦେବତାକେ ଆମର ଯଦି ସେ ଯଦି ସୁବୃଷ୍ଟି କଲା, ସେଥି ଯୋଗୁଁ ଏଥିର୍ ଲାଗି ଆମର ସବେ ଆମର ପୁଅ ପରଜା ସବେ ସୁଖରେ ରହୁ ବୋଲିକିରି ବର୍ଷାଟା ହେଲେ।
ମୋର୍ ଘରଟା ହଉଛି ଲେଲେରେ। ମୋର୍ ନାଁ ଉମାଚରଣ ଦାସ। ମୁଇଁ ପୁରୋହିତ କାମ କର୍ସି ଉଧେଇପାଲି ଗାଁର।
ଆଜ୍ଞା, ଆପଣ କାଁ ପୂଜା କରୁଛନ୍ ଆଜି ଏଇଟା?
ଏଇଟା ଇନ୍ଦ୍ର ପୂଜା କରୁଛୁଁ।
ଆଜ୍ଞା, ଆମେ ଦେଖୁଛୁ ଇନ୍ଦ୍ର ଦେବତାଙ୍କର କୌଣସି ଜାଗାରେ ଗୋଟେ ବି ମନ୍ଦିର ଦେଖବାର୍କେ ନାଇଁ ମିଲେ, ଆଉ ଆପଣ ଇନ ଇନ୍ଦ୍ର ପୂଜା କରୁଛନ୍। କ୍ୟାଁ ଥିର୍ ଲାଗି ଇନ୍ଦ୍ର ଦେବତାର ମନ୍ଦିର ତିଆର ନାଇଁ ହେଲା କେନ୍ସି ଜାଗାରେ, ସେ ବିଷୟରେ କିଛି କହିବେ?
ସେ ବିଷୟରେ ତ ମୁଇଁ ବି କହି ନାଇଁ ପାରଲେ କି ସବୁ ଦେବତା ମନ୍ଦିର ଇନ୍ଦ୍ରଙ୍କୁ ରଖାଯାଏସି। ତାଙ୍କର ମନ୍ଦିର ଉପରେ ସଚି ଇନ୍ଦ୍ର ବୋଲି ପୂଜା, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ହେସି। ଯେନ୍ ଆମର କରାଯାଏସି ରତ୍ନମୁଦା ବୋଲା ଟାଇମ୍କେ ସବୁ ମନ୍ଦିରରେ ତାକୁ ରଖାଯାଏସି।
ଆଜ୍ଞା, ଗୌତମ ଋଷି ବୋଲି ଗୋଟେ ଋଷି ଥିଲେ, ତାଙ୍କର ପତ୍ନୀ ଅହଲ୍ୟା ଥିଲେ। ଇନ୍ଦ୍ରଦେବ ତାଙ୍କର ପତ୍ନୀକେ ଦେଖିକରି ସେ ଆକର୍ଷଣ ହେଇଯାଇଥିଲେ ଏବଂ ସେ ଗୌତମ ଋଷି ନା ଥିଲା ସମୟରେ ତାଙ୍କର କୁଟିଆକେ ପ୍ରବେଶ କରିଥିଲେ ଆଉ ଅତ୍ୟାଚାର କରିଥିଲେ। ସେ ବିଷୟରେ କାଣା କହିବାକୁ ଚାହିଁବେ?
ସେ ଅତ୍ୟାଚାର ଲାଗି ବୋଲିକିରି ଗୌତମ ଋଷି ତାକୁ ଶାପ୍ୟ ଦେଲେ ଯେ ସହସ୍ର ଯୋନି ହେଇଥିଲା ଇନ୍ଦ୍ରର। ଆଉ ଯେନ୍ ଟାଇମ୍ ତ୍ରେତା ଯୁଗରେ ରାମ ଅବତାରରେ ଭଗବାନ ଆସିଲେ, ପାଷାଣ ହେଇକିରି ଅହଲ୍ୟା ଦେବୀ ଥିଲେ, ତାଙ୍କର ହାତ ପା ପଡ଼ଲା କି ସେ ଦିବ୍ୟରକୁ ଦର୍ଶନ କଲେ।
ଗୌତମ ଋଷି ନିଜର ପତ୍ନୀକେ କ୍ରୋଧିତ ଅବସ୍ଥାରେ କ୍ରୋଧିତ ହେଇକରି ତାକୁ ଶ୍ରାପ ଦେଇଥିଲେ, ଯେନ୍ଟାକି ସେ ପାଲଟି ଯାଇଥିଲେ।
ପଥର ହେଇଥିଲେ।
ରାମ ଯେତେବେଳେ ବନବାସ ଆସିଲେ, ସେ ବାଟେ ସେ କୁଡ଼ିଆକେ ଆସିଥିଲେ, ସେ ଜଙ୍ଗଲକେ, ଆଉ ସେନ ସେ ଜାଗେ ଯେତେବେଳେ ଛୁଇଁଥିଲେ ଶ୍ରାପରୁ ମୁକ୍ତି ପାଇଥିଲେ।
ହଁ, ମୁକ୍ତି ପାଇଥିଲେ।